ଗୋଟେ ପ୍ରବାଦ ଅଛି, ଗୋଟେ ପ୍ରବଚନ ଅଛି, ଗୋଟେ ପ୍ରୋଭର୍ବ ଅଛି ଯେ ନିଜ ବାଇଦ ନିଜେ ବଜେଇବ, ନିଜ ଢୋଲ ନିଜେ ପିଟିବ। ସରକାର ଜନସାଧାରଣ ପାଇଁ କାମ କରିବେ, ରାଜ୍ୟ ପାଇଁ, ଦେଶ ପାଇଁ କାମ କରିବେ। କେତେ ସଫଳତା ପାଇଛନ୍ତି, କେତେ ବିଫଳତା ଲାଭ କରିଛନ୍ତି, ତାହା ଜନସାଧାରଣ କହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ନିଜ ସଫଳତା ନିଜେ କହୁଛନ୍ତି ଏଇଥିପାଇଁ, ନିଜର ବିଫଳତା ଲୁଚେଇବା ପାଇଁ। ତାଙ୍କ ମନ ଭିତରେ ଭୟ ଅଛି, ତାଙ୍କ ମନ ଭିତରେ ଡର ଅଛି। ଯେହେତୁ ବିଫଳତାର ପାହାଡ଼ ଉପରେ ବସିଛନ୍ତି, ତେଣୁ ନିଜର ସଫଳତାକୁ ଜୋର ଜୋର ଦେଇ କହିଲେ ସେମାନେ ଯେ ସଫଳତା ଲାଭ କରିଛନ୍ତି, ସେଇଭଳି ଗୋଟେ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ନବୀନ ପଟ୍ଟନାୟକ ସରକାରରେ ଯେତେ ସବୁ ସଫଳତା ମିଳିଥିଲା, ତାହା ଜନସାଧାରଣ କହୁଛନ୍ତି। ଆଜିକା ଦିନରେ ଜନସାଧାରଣଙ୍କୁ ପଚାର, ସିଏ ଗୋଟେ ସରକାର ସଫଳତା ବିଫଳତା ସମ୍ପର୍କରେ ଆଲୋଚନା କରିବେ, କହିବେ। ମୁଁ ଭାରତୀୟ ଜନତା ପାର୍ଟିର ବିଫଳତାର ଲମ୍ବା ଫର୍ଦ୍ଦ କହିବାକୁ ଏଠି ଉଚିତ ମନେ କରୁନି ବା ସମୟ ନାହିଁ। କିନ୍ତୁ ଗୋଟିଏ କଥା ସେମାନଙ୍କୁ ଆହ୍ୱାନ ରଖିବି, ସେମାନଙ୍କର ଯେଉଁମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MLA ହେଇଛନ୍ତି, ତାଙ୍କ ଘରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଘରେ କିଏ କେଉଁ ଭଳି ଭାବରେ କାମ କରୁଥିବ, ତାଙ୍କୁ ଟିକେ ଡାକିକି ପଚାରିବେ ଆମ ସରକାର ସଫଳତା କ'ଣ। ଯଦି ସେଇମାନେ କହିଦେବେ ତୁମ ସରକାର ସଫଳତା, ମୁଁ ଜାଣିବି ତୁମେ ସଫଳତା ଲାଭ କରିଛ। ଆଉ ଯଦି ଚାଷୀକି ପଚାରିବା, ଜଣେ ମୂଲିଆକୁ ପଚାରିବା, ଜଣେ ଦାଦନ ଶ୍ରମିକକୁ ପଚାରିବା, ଛାତ୍ରମାନଙ୍କର ମାନସିକ ଅବସ୍ଥା ଯେଉଁମାନେ ଅତି ଗୁରୁତର ସେ ଛାତ୍ରଙ୍କୁ ପଚାରିବା, ଜଣେ ଯୁବକକୁ ପଚାରିବା, ଜଣେ ମହିଳାଙ୍କୁ ପଚାରିବା, ଜଣେ ବୟସ୍କ ବୁଢ଼ାବୁଢ଼ୀ ବାପା ମାଆଙ୍କ ଭିତରୁ ଜଣଙ୍କୁ ପଚାରିବା। ଯଦି ସେଇମାନେ କହିଦେବେ ସରକାର ସଫଳ, ତାହେଲେ ମୁଁ କହିବି ସରକାର ସଫଳତା ଲାଭ କରିଛନ୍ତି। ଏ ସରକାର ବିଫଳତା ଫର୍ଦ୍ଦ ଏତେ ଲମ୍ବା, ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ସେଥିପାଇଁ ଅପେକ୍ଷା କରିବା। ଶେଷରେ ଏତିକି କଥା କହୁଛି, ବିଫଳତାକୁ ଲୁଚେଇବାକୁ ଯାଇ ସଫଳତାର କାହାଣୀ ବଖାଣୁଛନ୍ତି। ତାଙ୍କର ଏକମାତ୍ର ସଫଳତା ହେଉଛି ପ୍ରଚାର କର, ପ୍ରଚାର କର, ପ୍ରଚାର କର, ବିଫଳତାକୁ ଘୋଡ଼େଇ ଦିଅ, ସଫଳତାକୁ ଚେଷ୍ଟା କରି ବାହାରକୁ ଆଣ। ଏ ସଫଳତା ବହୁତ କମ୍ ଦିନ ଏବଂ ଆଉ କମ୍ ଦିନ ଭିତରେ ଏ ସରକାର ରାଜରାସ୍ତାକୁ ଓହ୍ଲାଇ ପାରିବେ ନାହିଁ।